ଇହାଦେ ଧାନ୍ କାଟବାର୍ ସମୟ ଆସ୍ଲାନା, ଯାହିଁ ଦେଖ ତାହିଁ ପାଚବାର୍ ଧାନ୍ ସବୁ ଦେଖବାକେ ମିଲୁଛେ। ଦିନ କେତେଟା ଗଲା ପରେ ଧାନ୍ ସବୁ କାଟବାରଟା ବି ଆରମ୍ଭ କରିଦେବେ ନା ଚାଷୀମାନେ। ଇ ବରଷ ଧାନ୍ କେନ୍ତା ହେଇଛେ ଆର୍ ଚାଷୀମାନେ ଏଟାକେ ନେଇକିନା କାଣା କହୁଛନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୁଇଁ ତ ଧାନ୍ ଚାଷ୍ ଇଟା 4 ବର୍ଷ ହେଇଛେ। ମୁଇଁ ଜନ୍ମୁନ୍ ଧାନ୍ ଚାଷ୍ କରୁଥିଲି। ଆମେ ନିଜେ ହାତେ କାଟ୍ସୁଁ, ମେସିନ୍ ନେଇ ଢୁକୁ। ଏନ୍ତା କର୍ମ, ତାପରେ ବିଡ଼ା ବିଡ଼ା ବାନ୍ଧମୁ, ଖାରି କର୍ମୁ, ତାପରେ ପେସର୍ ଆନିକରି ମଡ଼େଇମୁ। ଚାଷ୍ ତ ଆପଣଙ୍କୁ ଆମେ କହିଲେ ଇ ବର୍ଷ ଅଧିକ ଆମେ ପାଇମୁ ବୋଲି ଆଶା ଅଛି।
କାଟ୍ମୁ ଧାନ୍, କାଟିକରି ମଡ଼ା ମୁଡ଼ି କର୍ମୁ, ସବୁ କର୍ମୁ।
କେତେ ବରଷ ହେଲା ଧାନ୍ ଚାଷ କରି ଆସୁଛନ୍?
କରୁଛୁ ନା, ମଲା ପତେ କରୁଛୁ ନା, ବୁଢ଼ୀ ହେଲୁ ନା। ଏଇ ବର୍ଷ ବନେ ଅଛି ନା, ପରୁ ଛାଣିଦେଲା ପାଏନ୍, ବର୍ଷା ଆସେ ନା। ବର୍ଷା ଭଲ୍ ହେଲା ନା, ଧାନ୍ ତ ହେଲେ କୁଇ ବିଲି ସେ ଯିବା ନା ଆରୁ। ନେଲେ ଧାନ୍ ଭଲ୍ ହେଇଛି। ଧାନ୍ ତ ଆମେ ତଲି ପକେଇଥିଲୁ ଜୁନ୍ ମାସେ ଆରୁ ଗୁଞ୍ଚା ମାସେ ରୁପଲୁ।
ଆମେ ଧାନ୍ କାଟ୍ମୁ ଏବେ। ଧାନ୍ ପାଚିଗଲା ବେଲ୍କେ ଇ ବର୍ଷ ଟିକେ ଭଲ୍ ଚାଷ୍ ପୁରା ଦିଶୁଛେ, ଭଲ୍ ଟିକେ ଆଦା ହେବା ବୋଲିକରି ଆମେ ଟିକେ ଚେଷ୍ଟା କରି କରି ଖର୍ସତ କରି ଖର୍ଚ୍ଚା କରିଛୁଁ। ଆରୁ ଇ ବର୍ଷ ଟିକେ ରୋଗ ନାଇଁ ଲାଗା। ଆମର 1001 ଧାନ୍ ଭଲ୍ କରି ଚାଷ୍ ହେଇଛେ। ପୁରୁ ଗଲାଟା ପୁରା ଖୁବ୍ ଲସ୍ ହେଇଗଲା ଗଲା ବର୍ଷ। ଏଇଟା ସେ ଜୁନ୍ ଏକାନ୍ ତଲି ପକାସୁଁ, ଖରା ତଲି 22 ତାରିଖ ନେ। ଆର୍ ଆମେ ଏଇଟା ଆଗେ ଆଗେ ରୁମୁନୁ ଯେ ଆମରଟା ଆଗେ ଆଗେ ଟିକେ ହଉଛି। ଏଇଟା ଆର୍ କାର୍ତ୍ତିକ ପୂର୍ଣ୍ଣିମା ପରେ ଏକାନ୍ କାଟ୍ମୁ।
ଏଟା ଦୁଇ ପ୍ରକାରର ଧାନ ବୋଲେ ଗୋଟେ ହଉଛେ ଏଟା ଚନ୍ଦ୍ରା ଆର୍ ଗୋଟେ ଖୁସି ଧାନ। ଆଗ ଧାନ ତ ଲୁଚେ, ଝୋଲି ପାଗି, ସାନ ଧାନ ବୋଲେ ହିରନ୍, ଝୁତ୍ରୀ, ସୁରଡା, ଏଇଟା ମାନେ ଆଗଲା ଧାନ ମାନେ ଗଙ୍ଗାବାଲ, ଠାକୁର ବିଲାସ ବର୍ଷନ୍, ତୁଳସୀ ବାସ ବର୍ଷନ୍। ଗଲା 2 ବଛର ତ ଆମେ ହଲ୍ ଗାଈ ଚରିଦେଲେ, ଏଥର ଭଲ୍ ହେଇଛେ।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ, ଇ ବରଷ ଭଲସେ ବର୍ଷା ହେଇଛେ ବୋଲିକିନା ଧାନ ଚାଷ ଭଲ୍ ହେଇଛେ ବୋଲିକିନା କହୁଛନ୍। ଯେନ୍ଥିର୍ ଲାଗି କି ଗଲା ବରଷ ଠାନୁ ଇ ବରଷ ଧାନ ବନେ ହେଇଛେ ଆର୍ ଅଏତକା ହେଇଛେ ବୋଲିକିନା ଚାଷୀମାନଙ୍କର ମନେ ଉତ୍ସାହ ଦେଖବାକେ ମିଲିଛେ। ଜୁହାର।